ମିଟିଂ ଭିତରୁ ଯିବନି, ପାସ୍ ଦରକାର। ଆଚ୍ଛା, ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ କି ନିର୍ବାଚିତ କଲୁ, ସେତେବେଳେ କ'ଣ ଆପଣ କହୁଥିଲେ ପାସ୍ ଦେଖେଇକିରି ଭୋଟ ଦେବେ କି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇଏ ଜେଏସ୍ଡବ୍ଲ୍ୟୁର ମୁଖ୍ୟମନ୍ତ୍ରୀ ନୁହନ୍ତି।
ମୁଖ୍ୟମନ୍ତ୍ରୀ ତ ଆସୁଛନ୍ତି, ତମେ ଏଠି କାହିଁ ବଇଛ? ଆସୁନା ଯିବା।
ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ହେଲା ହେଲା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିନ୍ତୁ ଢିଙ୍କିଆକୁ ଗସ୍ତ କରୁଛନ୍ତି, ଢିଙ୍କିଆ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟକୁ ଗସ୍ତ କରୁଛନ୍ତି। କାଲିଠାରୁ ଢିଙ୍କିଆ ବାସୀକି ସ୍ୱତନ୍ତ୍ର କବ୍ଜା ଭିତରେ ରଖାଯାଇଛି। ମିଟିଂ ଭିତରୁ ଯିବନି, ପାସ୍ ଦରକାର। ଆଚ୍ଛା, ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ କି ନିର୍ବାଚିତ କଲୁ, ସେତେବେଳେ କ'ଣ ଆପଣ କହୁଥିଲେ ପାସ୍ ଦେଖେଇକିରି ଭୋଟ ଦେବେ କି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇଏ ଜେଏସ୍ଡବ୍ଲ୍ୟୁର ମୁଖ୍ୟମନ୍ତ୍ରୀ ନୁହନ୍ତି। ମୁଖ୍ୟମନ୍ତ୍ରୀ ଗସ୍ତ କଲେ, ଆମେ କିଛି ଜାଣିନୁ। ମୁଖ୍ୟମନ୍ତ୍ରୀ ଆଉଛନ୍ତି କ'ଣ ଜେଏସ୍ଡବ୍ଲ୍ୟୁ କିଏ କିଏ ଗୋଟା ଆଉଛନ୍ତି, ଆଉ କ'ଣ ଅଲଗା କାର୍ଯ୍ୟକ୍ରମ ହେଉଛି? ମୁଖ୍ୟମନ୍ତ୍ରୀ ଯିଏ ନିମନ୍ତ୍ରଣ କରି ତାଙ୍କ ଘରକୁ ପଳେଇ ଆସିବେ। ଶୁଣିଲା ବେଳକୁ କ'ଣ ନା ମୁଖ୍ୟମନ୍ତ୍ରୀ ଆଉଛନ୍ତି କେଉଁଠି ନା ଜେଏସ୍ଡବ୍ଲ୍ୟୁ ଆଉଛନ୍ତି। ଜେଏସ୍ଡବ୍ଲ୍ୟୁ କ'ଣ କିଏ ହେଲା, ତାଙ୍କର କ'ଣ ହେଉଛି? କାଲି ସକାଳେ ମୁଁ ମୁଖ୍ୟମନ୍ତ୍ରୀ କହୁଛି, ସେ ମୋ ଘରକୁ ଆସିବେ କ'ଣ? ସ୍ଥାନୀୟ ଲୋକ କିଛି ଜାଣିନାହାନ୍ତି, ଆମ ତିନି ପଞ୍ଚାୟତବାସୀ କିଛି ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ଲୋକଙ୍କ ସମସ୍ୟା ବୁଝିବା ଦରକାର, କ'ଣ ହେଇଛି କ'ଣ ନାହିଁ। ଯେଉଁ ଜାଗାକୁ ଆପଣ ଆଉଛନ୍ତି, ଜେଏସ୍ଡବ୍ଲ୍ୟୁକୁ ଆଉଛନ୍ତି, ଜେଏସ୍ଡବ୍ଲ୍ୟୁ ବିଷୟରେ କିଛି ଜାଣିବା ଦରକାର, ଲୋକଙ୍କ ସହିତ ଆଲୋଚନା କରିବା ଦରକାର କି ଆପଣଙ୍କର କୌଣସି ପ୍ରତିନିଧି ଦ୍ୱାରା ଆପଣ ବୁଝିବା ଦରକାର। କିଛି ନାହିଁ, ଢିଙ୍କିଆକୁ ଗସ୍ତ କଲେ।
ଏପଟରେ ମୁଖ୍ୟମନ୍ତ୍ରୀ ହଁ ବା ଗପୁଛି।
ଯଦି ଗସ୍ତ କଲେ ଆମେ ଯେତେବେଳେ ବାହାରିଲା ବେଳକୁ କନା ଆପଣଙ୍କର ପାସ୍ ଦରକାର, ମୁଖ୍ୟମନ୍ତ୍ରୀ ଯେ ଭେଟିବାକୁ ଯିବେ, ଭେଟିବାକୁ ତ ଆମେ ଯାଉନୁ, ମିଟିଂ ସ୍ଥଳକୁ ଯାଉଛୁ। ନବୀନ ପଟ୍ଟନାୟକ ଆସିଥିଲେ ସକାଳୁ ଆମର ପିଲା ଛୁଆ କତୁରୁ ଆରମ୍ଭ କରି ରାତି 4ଟାରୁ ସବୁ ଖାଇବା ପିଇବା ଆମ କଣ ଢିଙ୍ଗି ଜଗି ନବୀନ ପଟ୍ଟନାୟକ ଆସିଥିଲେ।
ନାଇଁ, ଆଉ ଗୋଟେ କଥା।
ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ, ଆମେ ଯାଉଥିଲୁ ମୁଖ୍ୟମନ୍ତ୍ରୀ ଦେଖିକିରି ବହୁତ ଲୋକ ହେଇଥିଲେ। ନବୀନ ପଟ୍ଟନାୟକ ଆସୁଛନ୍ତି ନା କ'ଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯାଇଥିଲୁ, ପରିବାର ସହିତ ଆମେ ଯାଇଥିଲୁ। ଏବେ ଆମେ ସକାଳେ ଘରେ ପଚାରିଲୁ ଯେ ଝିଅ ଚାଲୁନ ଯିବା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ, ମୋହନ ଆସନ୍ତି ନା କୋଉଠିକି ଆସୁଛନ୍ତି କ'ଣ ଆମେ ତ ଜାଣିନୁ। ମୁଁ କହିଲି, କ'ଣ ମୁଖ୍ୟମନ୍ତ୍ରୀ ଆଉଛନ୍ତି ସବୁଆଡ଼େ ହେଲା ପରେ ମୁଁ ଜାଣିନ କ'ଣ? ନା ବାପା, ମୁଁ ଜାଣିନି ମୁଖ୍ୟମନ୍ତ୍ରୀ କୋଉଠିକି ଆସୁଛନ୍ତି। ଇଏ ମୁଖ୍ୟମନ୍ତ୍ରୀଙ୍କ ଜିନ୍ଦଲରେ କିଏ କିଏ କାଟିବାକୁ କହୁଛନ୍ତି? ମୋହନ ଚରଣ ମାଝୀ ଜାଣିବା ଦରକାର, ତିନି ପଞ୍ଚାୟତକୁ ପ୍ରଥମ ବୁଝିବା ଦରକାର, ଆପଣଙ୍କର କ'ଣ ଦରକାର କ'ଣ ନାହିଁ ସବୁ ବୁଝିବା ଦରକାର। ସିଧାସଳଖ ଜେଏସ୍ଡବ୍ଲ୍ୟୁ କ'ଣ ଜେଏସ୍ଡବ୍ଲ୍ୟୁ ଭୋଟ ଦେଇକି ମୁଖ୍ୟମନ୍ତ୍ରୀ କି ଓଡ଼ିଶାବାସୀ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରେଇଥିଲେ? ଓଡ଼ିଶାବାସୀ ମୋହନ ଚରଣ ମାଝୀଙ୍କୁ ଭୋଟ ଦେଇକି ମୁଖ୍ୟମନ୍ତ୍ରୀ କରିଥିଲେ।
ଦେଖ, ଏମିତିକା ପାସ୍ ଦେଖାଯାଉଛି।
ଜେଏସ୍ଡବ୍ଲ୍ୟୁ ଆସିକରି ତାର କିଏ କିଏ କାଟିବ, କ'ଣ କରିବ? ମୁଖ୍ୟମନ୍ତ୍ରୀ କାଲି ଡାକିଦେବ, କାଲି ପ୍ରଧାନମନ୍ତ୍ରୀ ଡାକିବ, କାଲି ସକାଳେ କାହାକୁ ଡାକିବ? ଇଏ କ'ଣ ମାନେ କମ୍ପାନୀ ମୁଖ୍ୟମନ୍ତ୍ରୀ ଏଠି ଓଡ଼ିଶାରେ ଲେଖା ହେବ ମୋହନ ଚରଣ ମାଝୀ, ତା ତଳକୁ ଲେଖା ହେବ ଜେଏସ୍ଡବ୍ଲ୍ୟୁ କମ୍ପାନୀ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜେଏସ୍ଡବ୍ଲ୍ୟୁ କମ୍ପାନୀ।
ଘରୁ ଆସିନି।
ଭଲ ଲାଗୁନି, ଯେହେତୁ ଆମେ ଘରେ ଉପସ୍ଥିତ ଅଛୁ, ଆମ ଘରେ ଆମେ ଅଛୁ, ଆମେ ଏପର୍ଯ୍ୟନ୍ତ କିଛି ଜାଣିନୁ। ଖରାପ ଲାଗୁଛି ଏଥିପାଇଁ ଯେ ଆମ ନିଜ ଗ୍ରାମକୁ ଆମ ଯେଉଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ତାର ସେ କରିଛି, ସେଠିକି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅଥଚ ଆମେ ଆମ ଗାଁରେ ଅଛୁ, ଆମ ଘରେ ଅଛୁ। ଝାରସୁଗୁଡ଼ା ବହୁତ ଟ୍ରାଭେଲର ଆଉଛନ୍ତି ବାହାରୁ, ବହୁତ ଟ୍ରାଭେଲର ବାହାରୁ ଆସୁଛନ୍ତି, ତାଙ୍କର କେଉଁ ସିଷ୍ଟମରେ ଆଉଛନ୍ତି କ'ଣ ଆଉଛନ୍ତି ଆମେ ଜାଣିନୁ। କିନ୍ତୁ ଅଥଚ ଆମେ ସ୍ଥାନୀୟ ଲୋକ ନିଜେ ବି ଆମେ ଜାଣିନୁ ମୁଖ୍ୟମନ୍ତ୍ରୀ ଏଠି ଗସ୍ତ କରୁଛନ୍ତି।